ବୈକୁଣ୍ଠ ଚତୁର୍ଦ୍ଦଶୀ ଓ ବଡ଼ଓଷା। ପଦ୍ମ ପୁରାଣରେ କୁହାଯାଇଛି, ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେନାଂ ମଧୁସୂଦନ। ଏଥିରୁ ଜଣାପଡ଼େ ଯେ କାର୍ତ୍ତିକ ଏକ ପବିତ୍ର ପୁଣ୍ୟମୟୀ ମାସ। ଏହି ମାସ ଏକାଧାରାରେ ଶିବ, ଶକ୍ତି, ପିତୃ, ମାତୃ, ଭ୍ରାତୃ, ନାଗ, ଧନ୍ୱନ୍ତରୀ ତଥା ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। କାର୍ତ୍ତିକ ମାସରେ ପୁଣି ଚାରି ବେଦ ମର୍ତ୍ତ୍ୟପୁରରେ ନିବାସ କରନ୍ତି। ଏ ନେଇ ଏକ ସୁନ୍ଦର ପୌରାଣିକ କିମ୍ବଦନ୍ତୀ ରହିଛି। ଶଙ୍ଖାସୁର ଦେବତାମାନଙ୍କୁ ସ୍ୱର୍ଗଚ୍ୟୁତ କରି ବେଦକୁ ଚୋରାଇ ନେଇ ସମୁଦ୍ର ଭିତରେ ଲୁଚିଗଲେ। ଦେବତାମାନେ ଯାଇ ଶ୍ରୀବିଷ୍ଣୁଙ୍କ ଶରଣ ପଶିଲେ। ଶ୍ରୀବିଷ୍ଣୁ ଚାତୁର୍ମାସ୍ୟ ଅବସରରେ କ୍ଷୀରସାଗର ମଧ୍ୟରେ ଯୋଗ ନିଦ୍ରାରେ ଶୟନ କରୁଥାନ୍ତି। ଦେବତାମାନେ ସ୍ତୁତି ଓ ବିଭିନ୍ନ ମଙ୍ଗଳ ବାଦ୍ୟନାଦ କରି ବିଷ୍ଣୁଙ୍କୁ ଜାଗ୍ରତ କରାଇଲେ ଓ ତାଙ୍କୁ ଶଙ୍ଖାସୁର ବେଦ ଚୋରାଇ ନେଇଥିବା କଥା କହିଲେ। ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରି ଦୈତ୍ୟ ଶଙ୍ଖାସୁରକୁ ବଧ କଲେ ଓ ବେଦ ଉଦ୍ଧାର କଲେ। ଯେଉଁ ସମୟରେ ବେଦ ସାଗର ମଧ୍ୟରେ ଥିଲା, ତାହା ଥିଲା କାର୍ତ୍ତିକ ମାସ। ଏଣୁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରତିବର୍ଷ ଏହି ମାସରେ ବେଦ ସମୁଦ୍ର ମଧ୍ୟରେ ବିଶ୍ରାମ ନେବେ। ଯେଉଁ ଜନ ଏହି ମାସ ଜଳରେ ସ୍ନାନ କରି ଶୁଦ୍ଧ ପୁତ ହୋଇ ଆପଣଙ୍କୁ ଧ୍ୟାନ କରିବ, ସେ ବିଷ୍ଣୁ ଲୋକ ପ୍ରାପ୍ତ ହେବ। କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ସଂକଳ୍ପ ତୁମ୍ଭ ନାମ ଚିନ୍ତ, ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ୍ଭ ପୁର। ଏମନ୍ତ ଆଜ୍ଞା ଦେବା ହରି, ଶୁଣି ସନ୍ତୋଷ ଦୟାନିଧି, ବୋଇଲେ ବ୍ରତ ହେଉ ସିଦ୍ଧି। ବିଷ୍ଣୁଙ୍କ ଯୋଗନିଦ୍ରାରୁ ଉତ୍ଥାନ ଦିନକୁ ଦେବୋତ୍ଥାନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ଭାବେ ପାଳନ କରାଯାଏ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ସାରା ଭାରତ ବର୍ଷରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଭାବେ ପାଳନ କରାଯାଏ। ଏହି ଦିନ ଏକ ବିଶେଷ ଉତ୍ସବ ଆମ ରାଜ୍ୟ ଓଡ଼ିଶାରେ ପାଳନ କରାଯାଏ, ଯାହା ବଡ଼ ଓଷା ନାମରେ ପରିଚିତ। ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶିବ ଏବଂ ବିଷ୍ଣୁ ଉଭୟଙ୍କୁ ଆରାଧନା କରାଯାଇଥାଏ। ପଦ୍ମ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ବିଷ୍ଣୁ ଭକ୍ତ ହୋଇ ଶିବଙ୍କୁ କିମ୍ବା ଶିବ ଭକ୍ତ ହୋଇ ଶ୍ରୀବିଷ୍ଣୁଙ୍କୁ ନିନ୍ଦା କରେ, ତାକୁ ଯମଦୂତଗଣ ରୌରବ ନର୍କରେ ନିପତିତ କରି 14 ଇନ୍ଦ୍ରଙ୍କ ଆୟୁ ଶେଷ ପର୍ଯ୍ୟନ୍ତ ସିଦ୍ଧ କରନ୍ତି। ବୈକୁଣ୍ଠ ଚତୁର୍ଦ୍ଦଶୀ ଉତ୍ପତ୍ତି ଓ ପବିତ୍ରତା ବିଷୟରେ କେତେକ ପୌରାଣିକ ଆଖ୍ୟାନ ଦେଖିବାକୁ ମିଳିଥାଏ। ଥରେ ଦେବର୍ଷି ନାରଦ ପୃଥିବୀ ପରିକ୍ରମା କରି ବିଷ୍ଣୁଲୋକରେ ଉପସ୍ଥିତ ହେଲେ। ବିଷ୍ଣୁ ମହର୍ଷିଙ୍କ ଆଗମନ କାରଣ ପୁଚ୍ଛା କରନ୍ତେ ନାରଦ କହିଲେ, ପ୍ରଭୁ, ଆପଣ କେବଳ ଆପଣଙ୍କ ଭକ୍ତମାନଙ୍କୁ କୃପା କରି ବୈକୁଣ୍ଠ ପ୍ରାପ୍ତ କରାଉଛନ୍ତି। ସାଧାରଣ ନରନାରୀ ଯେଉଁମାନେ ଜୀବନ ଜଞ୍ଜାଳ ଭିତରେ ରହି ପ୍ରଭୁଙ୍କ ଭଜନ କରିପାରୁନାହାନ୍ତି, ସେମାନେ ପ୍ରଭୁଙ୍କ କୃପା କଟାକ୍ଷରୁ ବଞ୍ଚିତ ହେଉଛନ୍ତି। ତେଣୁ ଆପଣ ଏକ ଉପାୟ କରନ୍ତୁ, ଯାହାଦ୍ୱାରା ସାମାନ୍ୟ ଭକ୍ତଟିଏ ମଧ୍ୟ ମୁକ୍ତି ପାଇପାରିବ। ବିଷ୍ଣୁ କହିଲେ, ଠିକ ଅଛି, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଯେଉଁ ନର ନାରୀ ବ୍ରତ ପାଳନ ପୂର୍ବକ ମୋର ପୂଜା କରିବେ, ସେମାନଙ୍କ ପାଇଁ ବୈକୁଣ୍ଠ ଦ୍ୱାର ଉନ୍ମୁକ୍ତ ରହିବ। ଏହା କହି ବିଷ୍ଣୁ ଦ୍ୱାରପାଳ ଜୟ ବିଜୟଙ୍କୁ ଡାକି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବୈକୁଣ୍ଠ ଦ୍ୱାର ଉନ୍ମୁକ୍ତ ରଖିବାକୁ ନିର୍ଦ୍ଦେଶ ଦେଲେ। ବିଷ୍ଣୁଙ୍କ କଥାନୁସାରେ ଯେଉଁମାନେ ସାମାନ୍ୟ ଭକ୍ତ, ସେମାନେ ଏହି ଦିନ ଶୁଦ୍ଧପୁତ ଭାବେ ବିଷ୍ଣୁଙ୍କୁ ଆରାଧନା କଲେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏଣୁ ଏହାର ନାମ ହୋଇଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଶ୍ରୀବିଷ୍ଣୁ ଏକଦା ଶିବ ପୂଜନ ପାଇଁ କାଶୀ ଧାମ ଆସିଥିଲେ। ସେ ମଣିକର୍ଣ୍ଣିକା ଘାଟରେ ସ୍ନାନ କରି 1000 ସ୍ୱର୍ଣ୍ଣ କମଳ ଦେଇ ଶିବଙ୍କର ପୂଜା କରିବାକୁ ଲାଗିଲେ। ଶିବ ବିଷ୍ଣୁଙ୍କ ଭକ୍ତି ପରୀକ୍ଷା କରିବା ପାଇଁ ଆନୀତ ସ୍ୱର୍ଣ୍ଣ କମଳ ମଧ୍ୟରୁ ଗୋଟିଏ କମଳ ହରଣ କରିନେଲେ। ବିଷ୍ଣୁ ଯେତେବେଳେ ଗୋଟିଏ କମଳ କମ ଅଛି ଦେଖିଲେ, ସେ ଚିନ୍ତା କଲେ, ମୋର ତ କମଳ ନୟନ ଓ ପୁଣ୍ଡରୀକାକ୍ଷ ବୋଲି ଗୋଟିଏ ଗୋଟିଏ ନାଁ ଅଛି। ମୋର ଚକ୍ଷୁ କମଳ ସଦୃଶ। ଏଣୁ ମୋର ଏକ ଚକ୍ଷୁ ଉତ୍ପାଟନ କରି କମ ହେଉଥିବା ଫୁଲର ସ୍ଥାନ ମୁଁ ପୂରଣ କରିବି। ବିଷ୍ଣୁ ଏକଥା କହି ଚକ୍ଷୁ ଉତ୍ପାଟନ ପାଇଁ ପ୍ରସ୍ତୁତ ହେଉଥିବା ଅବସରରେ ଶିବ ଆସି ତାଙ୍କ ସାମ୍ନାରେ ପ୍ରକଟ ହେଲେ ଓ କହିଲେ, ତୁମ ଭଳି ଦୁନିଆରେ ମୋର ଆଉ କେହି ବଡ଼ ଭକ୍ତ ନାହିଁ। ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ବୈକୁଣ୍ଠ ଚତୁର୍ଦ୍ଦଶୀ ଭାବରେ ଏହା ଖ୍ୟାତ ହେ। ଏହି ଦିନ ନିଷ୍ଠାର ସହ ବ୍ରତ ଉପାସ କରି ଯିଏ ଆପଣଙ୍କୁ ପୂଜା କରିବ, ତାକୁ ସାଯୁଜ୍ୟ ବୈକୁଣ୍ଠ ପ୍ରାପ୍ତି ହେବ। ସେହି ଦିନ ମଧ୍ୟ ସଦାଶିବ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସଦାଶିବଙ୍କୁ ଏହି ଦିନ ଆରାଧନା କରିଥିବାରୁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶିବଙ୍କୁ ଆରାଧନା କଲେ ବିଷ୍ଣୁଲୋକ ପ୍ରାପ୍ତି ହୋଇଥାଏ। ଏହା ଶିବ ଓ ବିଷ୍ଣୁଙ୍କ ମହାମିଳନ ତିଥି।
କାଶୀରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶିବ ବିଷ୍ଣୁଙ୍କୁ ବେଲପତ୍ର ଓ ବିଷ୍ଣୁ ଶିବଙ୍କୁ ତୁଳସୀ ଦଳ ପ୍ରଦାନ କରନ୍ତି। ମହାଭାରତରେ ବର୍ଣ୍ଣନା ରହିଛି, ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିବସରେ କୃଷ୍ଣ ମହାଭାରତ ଯୁଦ୍ଧରେ ନିହତ ଯୋଦ୍ଧାମାନଙ୍କୁ ବୈକୁଣ୍ଠ ପ୍ରାପ୍ତି ଅର୍ଥେ ପିଣ୍ଡ ଦାନ କରିଥିଲେ। ପଞ୍ଚୁକ ବ୍ରତ ଭିତରେ ଚତୁର୍ଦ୍ଦଶୀ ପଡୁଥିବାରୁ ସବୁ ଶ୍ରଦ୍ଧାଳୁମାନେ ନଦୀ, ପୁଷ୍କରିଣୀ, ହ୍ରଦ ଆଦିରେ ସ୍ନାନ ସମାପନାନ୍ତେ ବାଲୁକା ଶିବଲିଙ୍ଗ କରି ପୂଜା କରିଥାନ୍ତି। ବିଭିନ୍ନ ଦ୍ରବ୍ୟମାନଙ୍କରେ ଶିବଲିଙ୍ଗ ନିର୍ମାଣ କରି ପୂଜନ କରିବାର ବିଧି ଅଛି। ଭିନ୍ନ ଭିନ୍ନ ପଦାର୍ଥରେ ନିର୍ମିତ ଶିବଲିଙ୍ଗ ପୂଜନ ଭିନ୍ନ ଭିନ୍ନ ଫଳଦାୟୀ, ଯଥା ସୁନା, ଧନ ପ୍ରାପ୍ତି, ଚାଉଳ ଭୂମି, ଗୋବର, ବ୍ୟାଧି ନାଶ, ଲହୁଣୀ, ଆନନ୍ଦ, ଗୁଡ଼ ଓ ମାଟି, କାମନା ପୂରଣ, ଅଟା, ବଳ ଇତ୍ୟାଦି। ପରମ୍ପରା ରହିଛି, ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଚାଉଳ ଚୂନାରେ ଗଜମଣ୍ଡା ଶିବଲିଙ୍ଗ ଆକାରରେ ତିଆରି କରି ପୂଜା ହୋଇଥାଏ। ଗଜମଣ୍ଡା ତିଆରି ସମୟରେ ଏହା ଫାଟିଗଲେ ଅଶୁଭ ବୋଲି କୁହାଯାଏ। ଗଜମଣ୍ଡା ଶିବ ଓ ବିଷ୍ଣୁଙ୍କ ପ୍ରତୀକ। ଧବଳେଶ୍ୱରଙ୍କ ଓଷା ବହିରେ ବାଲୁକା ନିର୍ମିତ ଶିବଲିଙ୍ଗ ବିଷୟରେ ଲେଖାଅଛି, ବ୍ରହ୍ମାଣ୍ଡ ନାଥ ବିଶେଷ, ବ୍ରହ୍ମାଣ୍ଡ ଯାର ଖେଳ ଘର, ବ୍ରହ୍ମ ସ୍ୱରୂପୀ ବ୍ରହ୍ମଜ୍ଞାନ, ବ୍ରହ୍ମ ବିଲୀନ ବହୁମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ, ତୁମ ଶରୀର ଲୋମମୂଳ, ଉଦୟ ଅସ୍ତ କାଳେ କାଳେ। ଶିବ ଓ ବିଷ୍ଣୁଙ୍କ ଏକତ୍ର ପୂଜନ ପରମ୍ପରା ବଡ଼ଓଷା ଏକମାତ୍ର ଶୈବପୀଠ ଶ୍ରୀଧବଳେଶ୍ୱରରେ ପାଳିତ ହୋଇଥାଏ। ପୁଣ୍ୟତ୍ୱା ମହାନଦୀ ଗର୍ଭରେ ପବିତ୍ର ଅନନ୍ତ ବାସୁଦେବ କୁଦରେ ଶୈବ କ୍ଷେତ୍ର ଧବଳେଶ୍ୱର ପୀଠ ବିରାଜମାନ। ଶ୍ରୀଧବଳେଶ୍ୱର ପୂଜା ପୁସ୍ତକରେ ପୀଠର ବର୍ଣ୍ଣନା ଦିଆଯାଇଛି। ଶୁଣ ସୁଜନେ ଦେଇ ମନ। ଧବଳେଶ୍ୱରଙ୍କ ଆଖ୍ୟାନ। ଓଡ଼ିଶା କଟକ ବାହାର ମହାନଦୀ ପୂର୍ଣ୍ଣ ଗର୍ଭରେ ତହିଁ ଏକ ଦ୍ୱୀପ ଅଛି। ପାହାଡ଼ିଆ ସ୍ଥାନଟି ଏହି। ସେଠାରେ ପ୍ରଭୁଙ୍କ ମନ୍ଦିର। ସେ ଦୃଶ୍ୟ ଅତି ମନୋହର। ବୁଢ଼ା ଲିଙ୍ଗ ଅଛନ୍ତି ତହିଁ। ପବିତ୍ର ସ୍ଥାନ ସେ ଅତୁ। ଧବଳେଶ୍ୱରଙ୍କ ପୀଠ ଶୈବ ଓ ଶାକ୍ତତନ୍ତ୍ର ପୀଠ ଭାବେ ବହୁ ପ୍ରାଚୀନ ପୀଠ। ପୀଠ ଚତୁର୍ପାର୍ଶ୍ୱରେ ସ୍ୱପ୍ନେଶ୍ୱର, ସର୍ପେଶ୍ୱର, ମଞ୍ଚେଶ୍ୱର, ବାଞ୍ଚେଶ୍ୱର, ସିଦ୍ଧେଶ୍ୱର, ବାଲୁଙ୍କେଶ୍ୱର ଇତ୍ୟାଦି ମହାଦେବଙ୍କ ପୀଠମାନ ରହିଛି। କିମ୍ବଦନ୍ତୀ ଅଛି, ମହାଭାରତ କାଳରେ ଏହି ତୀର୍ଥରେ ପାଣ୍ଡବମାନେ ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପଣ୍ଡୁ ଓଷା କରୁଥିଲେ। କୁହାଯାଏ, ଗଜପତି କପିଳେନ୍ଦ୍ର ଦେବ ଧବଳେଶ୍ୱରଙ୍କୁ ଆରାଧନା କରି କୁଷ୍ଠରୋଗ ମୁକ୍ତ ହୋଇଥିଲେ। କବିବର ରାଧାନାଥ ଧବଳେଶ୍ୱର ପୀଠର ଅବସ୍ଥିତି ବର୍ଣ୍ଣନା କରି ଲେଖିଛନ୍ତି, ଚାରିପାରୁ ସେ ମହାନଦ ବହି ପାତାଳକୁ ଭେଦି, ଧବଳେଶ୍ୱର ପାଦ ଧୋ ପୂର୍ବକୁ ଯାଉଅଛି ବହି, ଯେ ତହିଁ ସ୍ନାନ କର ସକଳ ପାପକୁ ଖଣ୍ଡଇ। ଏକ ପୁରୁଣା ଉତ୍କଳ ଦୀପିକାର ବିବରଣୀ ମତେ ଏହି କ୍ଷେତ୍ର ପଦ୍ମ ପୁରାଣ ରଚନା କାଳରୁ ରହିଛି ବୋଲି ଜଣାଯା। ମାଡ୍ରାସ ମ୍ୟୁଜିୟମରେ ଏକ ତାମ୍ରପଟା ସଂଗୃହୀତ ହୋଇ ରହିଛି। ଏ ପଟାରେ ମଧ୍ୟ ବିବରଣୀ ରହିଛି, ଓଡ଼ିଶାରେ ନରେନ୍ଦ୍ର ଧବଳ ନାମକ ଜଣେ ରାଜା ଦଶମ ଶତାବ୍ଦୀରେ ଧବଳ ବଂଶ ପ୍ରତିଷ୍ଠା କରିଥିଲେ। ଧବଳ ବଂଶୀମାନେ ଭଞ୍ଜବଂଶୀମାନଙ୍କ ସମସାମୟିକ ଥିଲେ ଏବଂ ସେମାନେ ଥିଲେ ଶୈବ ଓ ଦାକ୍ଷିଣାତ୍ୟରୁ ଆସି ଓଡ଼ିଶାରେ ରାଜବଂଶ ସ୍ଥାପନ କରିଥିଲେ। ଏହି ଧବଳ ବଂଶୀମାନେ ଧବଳେଶ୍ୱର ପୀଠ ସ୍ଥାପନ କରିଥିଲେ। ଏଠାରେ ମହାଦେବଙ୍କ ନାମ ଧବଳେଶ୍ୱର ହେବା ପଛରେ କେତେକ ଲୋକକଥା ଶୁଣାଯାଏ। ଥରେ ଜଣେ ଦରିଦ୍ର ଅଭାବରେ ପଡ଼ି ପଡ଼ୋଶୀ ଗ୍ରାମରୁ କଳା ବଳଦଟିଏ ଚୋରି କରି ନେଇ ଯାଉଥିଲେ। ତାକୁ ଧରିବା ପାଇଁ ଗ୍ରାମର ଲୋକମାନେ ତା ପଛରେ ଗୋଡ଼ାଇଲେ। ଚୋର ଲୋକମାନଙ୍କ ଭୟରେ ଶିବ ଶଙ୍କରଙ୍କୁ କାତର ପ୍ରାର୍ଥନା କଲେ। ଶିବ ଏକ ସନ୍ନ୍ୟାସୀ ରୂପ ଧରି ଆସି ଉଭା ହେଲେ। ଲୋକମାନଙ୍କୁ ପାଟି ତୁଣ୍ଡର କାରଣ ପଚାରିଲେ। ଗାଁର ଲୋକମାନେ କହିଲେ, ଏ ଲୋକ ଆମର କଳା ରଙ୍ଗର ଏକ ଗୋରୁ ଚୋରି କରି ଆଣିଛି। ଶିବ ବିବାଦର ସମାଧାନ ପାଇଁ ଚୋରକୁ ଚୋରି କରି ଆଣିଥିବା ଗୋରୁକୁ ଆଣିବା ପାଇଁ କହିଲେ। ଚୋର ଗୋରୁ ଧରି ବାହାରକୁ ଆସିଲେ। ଗୋରୁଟି କଳା ପରିବର୍ତ୍ତେ ଥିଲା ଧଳା। ଗାଁର ଲୋକ ଏହା ଦେଖି ଫେରିଗଲେ ଓ ସନ୍ନ୍ୟାସୀ ତତ୍କ୍ଷଣାତ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଚୋରଟି ଏହାପରେ ଚୌର୍ଯ୍ୟ ବୃତ୍ତି ପରିତ୍ୟାଗ କରି ଶିବ ଭକ୍ତି ଓ ଆରାଧନା କରି ଏହି ପୀଠରେ ରହିଲେ। ପ୍ରଭୁ କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱର ନାମରେ ଲୋକମୁଖରେ ପରିଚିତ ହେଲେ। ଅନ୍ୟ ଏକ ଉପାଖ୍ୟାନରେ ବର୍ଣ୍ଣନା କରାଯାଇଛି ଯେ ପୂର୍ବ କାଳରେ ଉତ୍କଳର ରାଜା କ୍ରତୁ ଏକଦା ବ୍ରହ୍ମ ଅଭିଶାପରୁ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ତାଙ୍କ ରାଣୀ ହରିପ୍ରିୟା ମହାନଦୀ ପଠା ଅରଣ୍ୟ ମଧ୍ୟରେ କାର୍ତ୍ତିକ ମାସରେ ଶିବ ଉପାସନା କରି ରାଜାଙ୍କୁ କୁଷ୍ଠରୋଗରୁ ଆରୋଗ୍ୟ କରାଇଥିଲେ। ଶିବଙ୍କ ବ୍ରତ ପାଳନ କରି ରାଜାଙ୍କୁ ଧବଳ କୁଷ୍ଠ ଭଳି ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ କରାଇଥିବାରୁ ଏଠାରେ ପ୍ରଭୁ ଶିବ ଧବଳେଶ୍ୱର ନାମରେ ଖ୍ୟାତ। ଶିବଙ୍କୁ ଧବଳେଶ୍ୱର ରୂପରେ ଉପାସନା କରାଯାଉଥିବା ବ୍ରତ ବଡ଼ଓଷା। ଏବର ବିଦ୍ୟମାନ ଧବଳେଶ୍ୱର ମନ୍ଦିର ଗଜପତି ମହାରାଜା ପ୍ରତାପ ରୁଦ୍ରଦେବ ଷୋଡ଼ଶ ଶତାବ୍ଦୀରେ ନିର୍ମାଣ କରାଇଥିଲେ। ଧବଳେଶ୍ୱର ମହାଦେବଙ୍କ ଲିଙ୍ଗ କଳା ଏବଂ ଧଳା ରଙ୍ଗର ସମ୍ମିଶ୍ରଣ। ଏଠାରେ ଲିଙ୍ଗ ହରି ଓ ହରଙ୍କ ସମ୍ମିଳିତ ରୂପ। ଏଣୁ ଏହା ଏକ ହରିହର ପୀଠ ଭାବେ ଖ୍ୟାତି ଲାଭ କରିଛି। ଏହି ହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ ଏଠାରେ ମହାସମାରୋହରେ ପାଳିତ ହଉ। ପୀଠର ବିଶେଷତା ହେଉଛି, ସର୍ବତ୍ର ଶିବଲିଙ୍ଗ ପୂର୍ବାଭିମୁଖୀ ଥିଲାବେଳେ ଏଠାରେ ଲିଙ୍ଗ ପଶ୍ଚିମାଭିମୁଖୀ ଅଛନ୍ତି। ବଡ଼ ଓଷା ପୁସ୍ତକରେ ପୀଠକୁ ମହାଦେବଙ୍କ ନିବାସ ସ୍ଥଳୀ କୈଳାସ ଭାବେ ବର୍ଣ୍ଣନା କରାଯାଇଛି। ଏକ ସମୟରେ ନାରଦ ଋଷି ପାତାଳପୁରରୁ ଭ୍ରମିଣ ଆସ ମିଳି କପିଳାସ ପର୍ବତ ପାସ ଦେଖିଲେ ସେଠାରେ ସମସ୍ତ ଦୃଶ୍ୟ। ପୂର୍ବେ ଓଡ଼ିଶାରେ ମାର୍ଗଶିର ମାସରୁ ବର୍ଷ ଆରମ୍ଭ ହୋଇ କାର୍ତ୍ତିକରେ ଶେଷ ହେଉଥିଲା। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବଡ଼ଓଷା ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ପୁରୁଣା ବର୍ଷକୁ ବିଦାୟ ଦିଆଯାଉଥିଲା। ଚତୁର୍ଦ୍ଦଶୀରେ ଧବଳେଶ୍ୱରଙ୍କ ପ୍ରସାଦ ଗଜମଣ୍ଡା ଏବଂ ଅଟକାଳି ଭକ୍ତମାନଙ୍କୁ ବଣ୍ଟନ କରାଯାଉଥିଲା। ଭକ୍ତମାନେ ଏ ପ୍ରସାଦ ସେବନ କରି ବାଲିବନ୍ଧକୁ ଫେରି ଆସୁଥିଲେ। କଟକ ପଟରେ ଥିବା ମହାନଦୀ ପଠାକୁ ବାଲିବନ୍ଧ କୁହାଯାଉଥିଲା। ଆଗରୁ ଏହି ବାଲିବନ୍ଧଠାରେ ଦୋକାନ ବଜାର ବସୁଥିଲା। ଲୋକମାନେ ଏଠୁ କିଣାକିଣି କରି ଘରକୁ ଫେରୁଥିଲେ। ଏହା କାଳକ୍ରମେ ବର୍ତ୍ତମାନ ବିଶାଳ ବାଲିଯାତ୍ରାରେ ପରିଣତ ହୋଇଛି। ଧବଳେଶ୍ୱର ପ୍ରତ୍ୟକ୍ଷ ଦେବତା। ଧବଳେଶ୍ୱରଙ୍କ ମାହାତ୍ମ୍ୟ ଓ ଅଲୌକିକତା ଲୋକମୁଖରେ ବହୁ ପ୍ରଚାରିତ। ବଡ଼ ଓଷା ଉପଲକ୍ଷେ ଧବଳେଶ୍ୱରଙ୍କ ପୀଠରେ ରାଜ୍ୟରୁ ତଥା ବାହାରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଥିବା ମହାଦେବ ମନ୍ଦିରମାନଙ୍କରେ ସମବେତ ଭାବରେ ଧବଳେଶ୍ୱରଙ୍କ ପୂଜା ବଡ଼ଓଷା ପାଳିତ ହୋଇଥାଏ। ଭାରତ ମାଟିରେ ଶିବ ପୂଜାର ପରମ୍ପରା ଅତି ମହାନ ଓ ପ୍ରାଚୀନ। ସିନ୍ଧୁ ସଭ୍ୟତା ଅବଶେଷରୁ ପ୍ରାପ୍ତ ପଶୁପତି ମୂର୍ତ୍ତି ଶିବ ପୂଜନର ପ୍ରାଚୀନତାର ସୂଚନା ଦିଏ। ଶିବପୂଜନ ପରମ୍ପରା ଇଜିପ୍ଟ ଏବଂ ମେସୋପୋଟାମିଆ ସଭ୍ୟତା ଯାଏ ବିସ୍ତୃତ ଥିଲା ବୋଲି ଐତିହାସିକ ପ୍ରମାଣ ରହିଛି। ଭାରତର ପ୍ରତି ଗ୍ରାମରେ ଶିବ ମନ୍ଦିରଟିଏ ରହିଥିବା ଦେଖାଯାଏ। ଭଗବାନ ଶଙ୍କର ସ୍ୱୟଂ ତାଙ୍କ ମହିମା ପ୍ରଚାର ପାଇଁ ସେ ଭାରତବର୍ଷର ବିଭିନ୍ନ ସ୍ଥାନରେ ସ୍ୱୟମ୍ଭୂ 10 ଗୋଟି ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକଟ ହୋଇଛନ୍ତି। 10 ଜ୍ୟୋତିର୍ଲିଙ୍ଗଙ୍କ ସ୍ତୁତିରୁ ଏହି ଲିଙ୍ଗମାନଙ୍କର ଅବସ୍ଥିତିର ସୂଚନା ମିଳେ। ଏଠାରେ ଉଲ୍ଲେଖନୀୟ ଉତ୍କଳର ଶ୍ରୀକ୍ଷେତ୍ର ଧାମ ବୈଷ୍ଣବ, ଶୈବ, ଶାକ୍ତ, ସର, ଗାଣପତ୍ୟ ଇତ୍ୟାଦି ଧର୍ମଧାରାର ଏକ ସମ୍ମିଳିତ ପୀଠ। ଏଠା ରୀତିନୀତି ମୁଖ୍ୟତଃ ବୈଷ୍ଣବୀୟ ହେଲେ ହେଁ ଅନ୍ୟ ଧର୍ମଧାରାର ବହୁତ ନୀତି ମଧ୍ୟ ଏଠାରେ ପାଳିତ ହଉ। ତ୍ରିଦେବ ଧାରାରେ ତ୍ରିମୂର୍ତ୍ତି ଶ୍ରୀବଳଦେବ, ସୁଭଦ୍ରା ଓ ଜଗନ୍ନାଥ ଯଥାକ୍ରମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଭାବେ ଅଭିହିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ଉପରେ ବର୍ଣ୍ଣିତ ହରିହର ଉପାସନା ଧାରାରେ ମହାପ୍ରଭୁଙ୍କ ହରିହର ବେଶ ଅନୁଷ୍ଠିତ ହଉ। ଦୀପାବଳି ଅମାବାସ୍ୟାଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ମଧ୍ୟରେ ପଡୁଥିବା ସୋମବାରରେ ବଡ଼ ଠାକୁର ବଳଦେବଙ୍କ ହରି ହର ବେଶ ଅନୁଷ୍ଠିତ ହଉ। ବେଶରେ ହରି ହରର ପ୍ରତୀକ ଅଧେ କଳା ଓ ଅଧେ ଧଳା ରଙ୍ଗରେ ବଳଦେବଙ୍କୁ ବେଶ କରାଯାଏ। ଏ ବେଶରେ ବଡ଼ ଠାକୁର 32 ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୁଅନ୍ତି। ଗତ ବର୍ଷ ନଭେମ୍ବର 16 ତାରିଖରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଧବଳେଶ୍ୱର ପ୍ରତ୍ୟକ୍ଷ ଦେବତା। ସେ ଅକର୍ମ କର୍ମଦାୟକ। ତାଙ୍କ ନିକଟରେ ଭକ୍ତର କୌଣସି ବାଞ୍ଛା ଅପୂର୍ଣ୍ଣ ରହେ ନାହିଁ। ପରମ କଲ୍ୟାଣମୟ ଆଶୁତୋଷ ଦେବଦେବ ମହାଦେବ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୂଜା ବଡ଼ଓଷା ପରମ କଲ୍ୟାଣଦାୟକ। ଯେଉଁମାନେ ଏ ବଡ଼ଓଷା ବ୍ରତ ପାଳନ କରନ୍ତି, ସେମାନେ ଅଚିରେ ଭାଗ୍ୟବନ୍ତ ହୋଇଥାନ୍ତି। ଅପୁତ୍ରିକ ପୁତ୍ର ଲାଭ କରେ, ନିର୍ଦ୍ଧନ ସୂର୍ଯ୍ୟ ପ୍ରାପ୍ତ ହଉ। ସର୍ବୋପରି ମହାରୁଦ୍ର ଧବଳେଶ୍ୱରଙ୍କ ଏ ଓଷା ପାଳନରେ ଜଗତର ମଙ୍ଗଳ ହଉ। ପରମ ପାବନ ବଡ଼ଓଷାରେ ମହାପ୍ରଭୁ ଶ୍ରୀଧବଳେଶ୍ୱରଙ୍କ ସ୍ତୁତି ପାଠ କରାଯାଇଥାଏ। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣେ, ସ୍ଥାଣୁ ଗିରୀଶ ଗିରିକେଶ ମହେଶ ଶମ୍ଭୁ, ଭୂତେଶ ଭୀତି ଭୟ ସଦନ ମମନାଥ, ସାର ଦୁଃଖ ଗହନାର୍ଜଗଦୀଶ ରକ୍ଷ। ହେ ପାର୍ବତୀ ହୃଦୟ ବଲ୍ଲଭಂ ଚନ୍ଦ୍ରମଳେ, ଭୂତାଧିପ ସ୍ମର ହର ତ୍ରିଦଶାଧିନାଥ। ହେ ବିଶ୍ୱବନ୍ଦ୍ୟ କରୁଣାମୟ ଦୀନବନ୍ଧୋ ସଂସାର ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଓ ନମଃ ଶିବାୟ। ଅର୍ଜୁନୀ ଚରଣ ବେହେରା।